କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନ ସଲାଗୁଡ଼ା ପଞ୍ଚାୟତ ଅଧୀନରେ ରହିଛି ତୁମେରଗାଟା ଗାଁ। ଗାଁଟି ଏକ ଉପାନ୍ତ ଗାଁ ହୋଇଥିବା ବେଳେ ବଣପାହାଡ଼ ଜଙ୍ଗଲ ମଧ୍ୟରେ ରହିଛି। ପ୍ରାୟ 20 ପରିବାର ବସବାସ କରି ଆସୁଥିବା ଏହି ଗାଁକୁ କୌଣସି ରାସ୍ତା ନଥିବା ବେଳେ ବାଧକ ସାଜିଛି ଗାଁକୁ ଲାଗି ରହିଥିବା ବାଘ ନଦୀ ଓ ଯେକୌଣସି କାମ ହେଉ କିମ୍ବା ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ହେଲେ ଏହି ଗାଁର ଲୋକଙ୍କୁ ଏହି ବାଘ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ବାଘ ନଦୀରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଆନ୍ତି ଲୋକେ। ଗତ 6 ଦିନ ହେଲା ସାରା କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ନଦୀ ପୋଖରୀରେ ବର୍ଷା ପାଣି ଭରି ରହିଛି। ଲଗାଣ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ଏହି ଡୋମରେଗାଟା ଗାଁ ପାଖରେ ଥିବା ବାଘ ନଦୀରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଛି। ଗାଁର ଏହି ସମସ୍ୟା ପ୍ରତି ଧ୍ୟାନ ଦେଇ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ସମାଧାନର ବାଟ ବାହାର କରନ୍ତୁ ବୋଲି ଗୁହାରି କରିଛନ୍ତି ଏହି ବୁମେରଗାଟା ଗାଁର ଗ୍ରାମବାସୀ।
ପ୍ରଥମେ ତ ଆମେ ଫିରିଙ୍ଗିଆ ବ୍ଲକ ପାଇଁ ଆମେ PMGSY 4ରେ 49ଟା ରାସ୍ତା PMGSY 4ରେ ଆପ୍ରୁଭ୍ଡ, ଆଉ 8 9ଟା ଖଣ୍ଡେ ପେଣ୍ଡିଂ ଅଛି, ସେଇଟା ସର୍ଟଲି ହେଇଯିବ। କିନ୍ତୁ ଏଇ ଯେଉଁ ବ୍ରିଜ୍ ଖାଲି ସେଇଠି ନାହିଁ, ଗୁଡ଼ାଏ ଜାଗାରେ ବି ବର୍ଷା ପାଇଁ ପେଣ୍ଡିଂ ଅଛି।